ଆଜି ହୋଇପାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ଏନେଇ ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସୂଚନା ଦେଇଛନ୍ତି। ରାହୁଲଙ୍କ ଡାକରାରେ ଆଜି ଓଡ଼ିଶାର କଂଗ୍ରେସ ନେତାମାନେ ଦିଲ୍ଲୀ ଯାଇଛନ୍ତି। ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କୁ ସେମାନେ ଭେଟିବେ। କାର୍ଯ୍ୟକ୍ରମ ଯାହା ଥିଲା କି ସକାଳ 9:30ରେ ନୂଆଦିଲ୍ଲୀରେ ରାହୁଲଙ୍କ ସହ ଏହି ନେତାମାନଙ୍କର ସାକ୍ଷାତ ହେବାର କାର୍ଯ୍ୟକ୍ରମ ଆକବର ରୋଡରେ ଥିବା କଂଗ୍ରେସ ୱାର୍ ରୁମ୍ରେ ହେବାର ଥିଲା। ଆଲୋଚନା ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟରେ ପିସିସି ସଭାପତି ଚୟନ। ଏହାକୁ ନେଇ ନେତାଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇବ। ଏଥିପାଇଁ ରାହୁଲଙ୍କ ଡାକରା ପାଇ ଗତକାଲିଠାରୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ କଂଗ୍ରେସର 30ରୁ ଅଧିକ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀକାନ୍ତ ଜେନା, ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସହ କିଛି ପିସିସି ପଦାଧିକାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି।
ନେତାମାନଙ୍କୁ ଡାକିଛନ୍ତି ମାନେ ଓଡ଼ିଶା କଂଗ୍ରେସ ସମ୍ପର୍କରେ ଆଲୋଚନା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା କଥା ତ ତାମାନେ ଆପଣ ଯେଉଁ ଅବଜର୍ଭର ଯାଇଥିଲେ ସେ ସମୟରୁ ଚର୍ଚ୍ଚା ହେଉଛି। ଆଜି ବୋଧେ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନକୁ ନେଇ ଅନେକ ନେତା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ। ଦୀର୍ଘଦିନ ଧରି ଗୋଟିଏ ପ୍ରକାର କଂଗ୍ରେସରେ ଦ୍ୱନ୍ଦ୍ୱ କନ୍ଦଳ ଲାଗି ରହିଥିଲା ଏବଂ ହୁଏତ ଆଜି ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇପାରେ, ଏହି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନୂଆଦିଲ୍ଲୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବୈଠକ ଆରମ୍ଭ ହୋଇଗଲାଣି କି, ଆଲୋଚନା ଆରମ୍ଭ ହୋଇଗଲାଣି କି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ କ'ଣ ଆଲୋଚନା ହେଇପାରେ, ହେଭିୱେଟ୍ କିଏ କିଏ ଅଛନ୍ତି, ଭକ୍ତ ଦାସ ଅଛନ୍ତି କି, ପ୍ରସାଦ ହରିଚନ୍ଦନ ଅଛନ୍ତି କି, ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଆଲୋଚନା ହୋଇପାରେ କି, ଏଭଳି ଅନେକ ପ୍ରଶ୍ନ ଅଛି। କ'ଣ ଅଛି ଅପଡେଟ୍, କ'ଣ ଅଛି ସୂଚନା କୁହନ୍ତୁ।
ନିଶ୍ଚିତ ଭାବେ ବିଭୁରଞ୍ଜନ, ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ରାଜ୍ୟ କଂଗ୍ରେସର ଦୁର୍ବଳ ସ୍ଥିତି, ଦୁର୍ବଳ ନେତୃତ୍ୱ, ଦୁର୍ବଳ ହୋଇପଡ଼ିଛି ପାର୍ଟିର କ୍ୟାଡର। ଏବଂ ଗୋଟେ କଥା କହି ରଖିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କୁ ତିନି ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ଆଜି ବୈଠକ ଆରମ୍ଭ ହୋଇଯାଇଛି। ଗୋଟେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି 15 GRG road, ଯେଉଁଠିକି କଂଗ୍ରେସର ୱାର୍ ରୁମ୍। ଏହି ୱାର୍ ରୁମ୍ରେ କଂଗ୍ରେସର ବରିଷ୍ଠ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, କଂଗ୍ରେସର ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, କାହ୍ନୁ ଲେଖାଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାୟ ଆସି ପହଞ୍ଚି ସାରିଛନ୍ତି। ହେମାନନ୍ଦ ବିଶ୍ୱାଳ ଗୋଟେ କଥା କହୁଥିଲେ ଯେ ଆଜି ଏକ ବଡ଼ ଧରଣର ପରିବର୍ତ୍ତନ ହେଇପାରେ, ଏକ ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ, ନିଷ୍ପତ୍ତି ନେଇପାରନ୍ତି ଯେ କିଏ ହେବ ପିସିସିର ମଙ୍ଗୁଆଳ। ଇଏ ନେଇ ମଧ୍ୟ ଏକ ବଡ଼ ସୂଚନା ଦେଇଛନ୍ତି। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆଜିର ବୈଠକ ଯେଉଁ ତିନି ପର୍ଯ୍ୟବେକ୍ଷକ ଯାଇଥିଲେ, ତାଙ୍କର ରିପୋର୍ଟ ସେମାନେ ସବମିଟ୍ କରିସାରିଛନ୍ତି। ସେ ରିପୋର୍ଟ ଆଧାରରେ ଆଜିର ବୈଠକରେ ଆଲୋଚନା ହେବ। ସମସ୍ତେ ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରିବେ। ତେବେ କିଭଳି ପାର୍ଟିକୁ ସମୃଦ୍ଧ କରାଯାଇପାରିବ, କିଭଳି ବିଜେପି ଏବଂ ବିଜେଡ଼ିର ଯେଉଁ ରଣନୀତି ରହିଛି, ବିଜେପି ଗ୍ରାଉଣ୍ଡକୁ ଯାଉଛି, ବିଜେଡ଼ି ମଧ୍ୟ ୱାର୍ଡକୁ ଯାଉଛି, ସେ ନେଇ ମଧ୍ୟ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ବର୍ତ୍ତମାନ ପ୍ରଦୀପ ମାଝୀ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କ ସହିତ ଆମେ ଆଲୋଚନା କରିବା। ବିଶେଷ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ? ପ୍ରଦୀପ ମାଝୀ, ପ୍ରଥମେ ଓଟିଭି ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଆଜି ଯେଉଁ ଆଲୋଚନା ହୋଇଛି ୱାନ୍ ଟୁ ୱାନ୍ ଭାବେ ରାହୁଲ ଗାନ୍ଧୀଙ୍କ ସହ ଆପଣଙ୍କର ଆଲୋଚନା, ବିଶେଷ ଭାବେ କ'ଣ ଆଲୋଚନା ହେବ?
ଆଲୋଚନା କ'ଣ ହେବ ତା ଭିତରକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି, କିନ୍ତୁ ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ପୂର୍ବରୁ ବହୁତ ଆଲୋଚନା ହେଇଛି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଯାଇକି ସେଠି ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିଛନ୍ତି। ବୋଧେ ତାହା ଉପରେ ଆଜି କିଛି ଗୋଟେ କହିବେ କିମ୍ବା କ'ଣ କରାଯିବାକୁ ଆଗାମୀ ଦିନରେ କ'ଣ ଆମର ସେ ଦିଗ୍ଦର୍ଶନ ଦେବେ ଯେ କଂଗ୍ରେସ ଦଳକୁ କିପରି ଭାବେ ମଜବୁତ କରାଯିବ, ସେ ସମ୍ବନ୍ଧରେ ବୋଧେ ଆଲୋଚନା ହେଇପାରେ।
ତେବେ ଯେଉଁଭଳି ଭାବେ କଥା ଉଠୁଥିଲା ଯେ ପିସିସି ସ୍ତରର ପରିବର୍ତ୍ତନ ଆବଶ୍ୟକତା ହେଇଛି, ଇଏ ନେଇ ଆପଣ ଆଲୋଚନା କରିବେ କି? ଇଏ ନେଇ କିଛି ରାହୁଲ ଗାନ୍ଧୀ ଆଜି ଘୋଷଣା କରିବେ କି?
ସାଙ୍ଗଠନିକ ସ୍ଥିତିକୁ ତ ନେଇକି ଆଲୋଚନା ହେବ। ତାଙ୍କ ଉପରେ ରହିଲା ସଂଗଠନରେ କ'ଣ କରିବାକୁ ଯାଉଛନ୍ତି, ସଂଗଠନ କିପରି ମଜବୁତ କରାଯିବ, ସବୁ ସମସ୍ତ ପ୍ରକାର ତଥ୍ୟ ଆମେ ଦେଇସାରିଛୁ। ବର୍ତ୍ତମାନ ସେ ନିଷ୍ପତ୍ତି ନେବାର ସମୟ ଅଛି, କ'ଣ ସେ କରିବେ ତାକୁ ଆମେ ଅପେକ୍ଷା କରିଛୁ।
ତେବେ ଯେଭଳି ଭାବେ ବିଜେପି ଏବଂ ବିଜେଡ଼ି ସେମାନେ ମଧ୍ୟ ଅଙ୍କକଷା ଆରମ୍ଭ କରିଦେଇଛନ୍ତି, କଂଗ୍ରେସର ଏପର୍ଯ୍ୟନ୍ତ ମଙ୍ଗଳ ଠିକ୍ ରହୁନାହିଁ, ଅନ୍ତର୍କନ୍ଦଳ ବଢ଼ି ଚାଲିଛି, ସେ ନେଇ କ'ଣ ଆଲୋଚନା ହେବ କି?
ନିର୍ବାଚନକୁ ଯଦି ଆମର ଯିବାର ଅଛି ତାହେଲେ ଗୋଟେ ବର୍ଷ ପର୍ଯ୍ୟାପ୍ତ ସମୟ ଏବଂ ଭାରତ ରାଜନୀତିରେ ଗୋଟେ ବର୍ଷ ଭିତରେ ଗଣିତ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ଠିକ୍ ଭାବେ ସଂଗଠନକୁ ଆଗକୁ ନିଆଯାଏ ଏବଂ ଇସ୍ୟୁକୁ ଠିକ୍ ଭାବରେ ଉଠାଯାଏ ଏବଂ ଓଡ଼ିଶା ଏକ ଇସ୍ୟୁ ବହୁଳ ରାଜ୍ୟ ଏବଂ ବିଭିନ୍ନ ଇସ୍ୟୁକୁ ନେଇ ଆଗକୁ ଯିବ ଏବଂ ଲୋକଙ୍କର ଆମେ ଆସ୍ଥା ଭାଜନ ହେବୁ।
ନିଶ୍ଚିତ ଭାବେ ବିଭୁରଞ୍ଜନ, ଗୋଟେ କଥା ଦେଖୁଥିଲେ ପ୍ରଦୀପ ମାଝୀ ଯେଭଳି ଭାବେ କହୁଥିଲେ ଆଜି ଦଳର ସଂଗଠନ କଥା ଆଲୋଚନା କରିବେ, ଦଳର କିଭଳି ମଜବୁତ ରହିବ, ଇଲେକ୍ସନକୁ ଯଦି ଦଳ ଯାଉଛି ତେବେ କେଉଁ ରଣନୀତି, କେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ।
ଶିବାନନ୍ଦ, ଦଳର ସଂଗଠନ କଥା ଚର୍ଚ୍ଚା ହେବ, ନେତୃତ୍ୱ ପରିବର୍ତ୍ତନ ହେବ କି ଏ ସମ୍ପର୍କରେ ତ ନିଶ୍ଚୟ ଚର୍ଚ୍ଚା ହେବ। ଅନ୍ୟପଟେ ଆପଣ କହୁଥିଲେ ପର୍ଯ୍ୟବେକ୍ଷକଙ୍କ କଥା, ଆମେ ଦେଖୁଛୁ ଯେତେବେଳେ ପର୍ଯ୍ୟବେକ୍ଷକ ଓଡ଼ିଶା ଆସିଥିଲେ ସେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକମାନେ ବେଶ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଆପଣ କହୁଛନ୍ତି କି ପର୍ଯ୍ୟବେକ୍ଷକମାନେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରକୃତରେ ସେ ରିପୋର୍ଟରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି? କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ସେଭଳି କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ବିଭୁରଞ୍ଜନ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯାହା ବିଶେଷ ସୂଚନା ରହିଛି ତେବେ ଭକ୍ତ ଦାସ ନା ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କୁ ଅହମ୍ମଦ ପଟେଲ ସମର୍ଥନ କରୁଥିବା ବେଳେ ରାହୁଲ ଗାନ୍ଧୀ ସମର୍ଥନ କରୁଛନ୍ତି ଭକ୍ତ ଦାସକୁ, ଏଭଳି ଏକ ସୂଚନା ମଧ୍ୟ ମିଳୁଛି। କଂଗ୍ରେସ କର୍ମୀମାନେ ଦେଖନ୍ତୁ କେମିତି ଆସୁଛନ୍ତି, ଆଜିର ବୈଠକକୁ ପହଞ୍ଚିବାରେ ଲାଗିଛନ୍ତି ଜଣ ଜଣ କରି, ପାଖାପାଖି 30 ଜଣ କଂଗ୍ରେସ କର୍ମୀକୁ ଡକାଯାଇଥିଲା, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ରାହୁଲ ଗାନ୍ଧୀ କେଉଁ ପରାମର୍ଶ ଦେଉଛନ୍ତି, ପିସି ସ୍ତରର ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ ଏବଂ ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଛନ୍ତି ସେ ଆଧାରରେ ବିଶେଷ ଭାବେ କେଉଁ ନିଷ୍ପତ୍ତି ନେବେ ସେ ଆଜି ରାହୁଲ ଗାନ୍ଧୀ ହିଁ ବୈଠକ ପରେ ସ୍ପଷ୍ଟ ଚିତ୍ର ଆମକୁ ଆସିପାରିବ। ବିଭୁରଞ୍ଜନ।